ଅନ୍ଧବିଶ୍ୱାସର ଅନ୍ଧଗଳିରେ ବିଭତ୍ସ କାଣ୍ଡ। ପାଟଣାଗଡ଼ ଚିଟକାମାଲ ଗାଁର ସବୁ ପ୍ରବେଶ ପଥରେ ଥିବା ଏମିତି ଏ ଅବରୋଧ, ମୃତ ପତିପତ୍ନୀଙ୍କ ଘର କାନ୍ଥଠୁ ପାଖ ସ୍କୁଲ କାନ୍ଥରେ ଲାଗିଥିବା ରକ୍ତ ଛିଟା, ପାଖରେ ପଡ଼ିଥିବା ରକ୍ତଭିଜା ଠେଙ୍ଗା ହିଁ ବଖାଣୁଛି ଯେ ପତି ଚିନ୍ତାମଣି ବରିହା ଓ ପତ୍ନୀ ରୁକ୍ମିଣୀ ବରିହା କେମିତି ମରଣ ମରିଛନ୍ତି, କିଭଳି ଯୋଜନାବଦ୍ଧ ବିଭତ୍ସ ହତ୍ୟାର ଶିକାର ହୋଇଛନ୍ତି ଏ ଦମ୍ପତି।
ସକାଳ 8, ହଁ, ସକାଳ ମୁଇଁ 8:50କେ କଥା ହେଇଛେଁ। ଆଉ 5 ମିନିଟ୍ ପରେ କନି ବୋଇଲେ ଗାଁ ବୋଇଲେ କହିଲେ ମିଟିଂ ଡାକୁଛନ୍ ବାପା, ମୁଇଁ ଯାଉଛେଁ, ତୋର ମା ସାଙ୍ଗେ ଯାଉଛୁଁ, ଆଉ ଆମେ ମୁଖ ତୁଲି ଆସିଥିନୁ ଏଇଟା ବୋଇଲେ। ମୁଇଁ ହସ୍ପିଟାଲ ଥିନି ଆଉ ଫୋନ୍ କରିଥିନି।
ପୁଣି ରମେଶଙ୍କ ଏ ବୟାନ ସନ୍ଦେହକୁ ଆହୁରି ଦୃଢ଼ କରୁଛି ଯେ ଗାଁର କଙ୍ଗାରୁ କୋର୍ଟର ବିଚାର ପରେ ହିଁ ଚିନ୍ତାମଣି ଓ ରୁକ୍ମିଣୀଙ୍କୁ ଗୁଣିଆ ସନ୍ଦେହରେ ହତ୍ୟା କରାଯାଇଛି। ତେବେ ପୁରା ଘଟଣାର ମୂଳରେ ରହିଛି ଗତ 12 ତାରିଖର ଘଟଣା। 15 ଦିନ ତଳେ ଗାଁର ନାରାୟଣ ବରିହାଙ୍କ 1.5 ବର୍ଷର ପୁଅର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହକୁ ପୋତି ଦେଇଥିଲେ। ହେଲେ ଗତ 12 ତାରିଖରେ ପୋତା ଯାଇଥିବା ସ୍ଥାନରେ ଏମିତି ଫୁଲ ସିନ୍ଦୁର ପଡ଼ିଥିବା ଦେଖି ଗୁଣି ଗାରେଡ଼ିର ସନ୍ଦେହ ଉଠିଲା। ନାରାୟଣଙ୍କ ପରିବାର ଏଥିପାଇଁ ଚିନ୍ତାମଣି ଓ ରୁକ୍ମିଣୀଙ୍କୁ ଦାୟୀ କରିବାରୁ ଗାଁରେ ମିଟିଂ ହେଲା, ଲରମ୍ଭା ଥାନାରେ ଅଭିଯୋଗ ବି ହେଲା। ରୁକ୍ମିଣୀ ମଧ୍ୟ ଗାଁ ଲୋକେ ତାଙ୍କୁ ନିର୍ଯାତନା ଦେଉଥିବା କହି ଥାନାରେ ପାଲଟା ଅଭିଯୋଗ କଲେ, ଯାହାକୁ ନେଇ ସେଇଦିନଠୁ ଗାଁରେ ଉତ୍ତେଜନା ଲାଗି ରହିଥିଲା। ଆଉ ଅଭିଯୋଗ ହେଉଛି, ଚିନ୍ତାମଣିଙ୍କ ପୁଅ ଘରେ ନଥିଲା ବେଳେ ଗତକାଲି ସକାଳେ ପୁଣି ଗାଁରେ ମିଟିଂ ବସିଥିଲା। ତାପରେ ଦିନ ପ୍ରାୟ 10ଟାରୁ 11ଟା ଭିତରେ ଦୁଇ ଜଣଙ୍କୁ ଏମିତି ବିଭତ୍ସ ହତ୍ୟା। ଖବର ପାଇ ପୋଲିସ ଗତକାଲି ଫରେନ୍ସିକ୍ ଟିମ୍ ସହ ଗାଁକୁ ଯାଇ ତଦନ୍ତ କରି ମୃତଦେହ ଜବତ କରିଥିଲା। ଖୋଦ୍ ଏସ୍ପି ମଧ୍ୟ ଗାଁକୁ ଯାଇ ତଦନ୍ତ କରିଥିଲେ। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ସେପଟେ ଘଟଣା ପରଠୁ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଥିବା ଚିନ୍ତାମଣିଙ୍କ ପୁଅ ପାଟଣାଗଡ଼ ମେଡିକାଲରେ ଥିବା ବାପା ମାଙ୍କ ଶବକୁ ଏଯାଏଁ ସତ୍କାର ପାଇଁ ବି ନେଇପାରୁନି।
ହଁ, ମୁଇଁ ସବୁ ସତ୍କାର କରବାର୍ ଲାଗି ପୋଲିସ ପ୍ରୋଟେକ୍ସନ୍ ଦରକାର ମୋତେ। ଆଉ ମୁଇଁ ହିସାବେ କେନ ରହିମି ଯେ ମୁଇଁ ବି ନି ଜାଣବାର୍ ତ ମୁଇଁ ରହି ନି ପାରେ ନା ଗାଁରେ, ମୋତେ ସବୁ ବିରୋଧ କରବେ। ସେଥିର୍ଲାଗି ମୋତେ ପୋଲିସ ପ୍ରୋଟେକ୍ସନ୍ ଦରକାର। ମୁଇଁ କେନ ରହିମି ସେଟା ମୁଇଁ ନି ଜାଣବାର୍।
ପୁରା ପରିସ୍ଥିତିରୁ ଜଣାପଡ଼ୁଛି, କଙ୍ଗାରୁ କୋର୍ଟରେ ତିଆରି ହୋଇଥିଲା ହତ୍ୟାର ବ୍ଲୁପ୍ରିଣ୍ଟ। ଏବେ ବି ଭୟ ଓ ଆତଙ୍କର ବାତାବରଣ। ତେଣୁ ହତ୍ୟାର 24 ଘଣ୍ଟା ପରେ ବି ସତ୍କାର ହୋଇନି ଶବ। କିନ୍ତୁ ଏତେ ସବୁ ପରେ ବି ଖାମୋଶ ବଲାଙ୍ଗୀର ପୋଲିସ।
ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ିକୁ ନେଇ ସ୍ୱତନ୍ତ୍ର ଆଇନ, ବିଭିନ୍ନ ଘଟଣାରେ ଦଣ୍ଡବିଧାନ ସତ୍ତ୍ୱେ ବାରମ୍ବାର ଏହାର ପୁନରାବୃତ୍ତି ଘଟୁଛି। ତେବେ ଏହି ମାମଲାରେ ଥାନାରେ ଉଭୟ ପକ୍ଷର ଅଭିଯୋଗ ସତ୍ତ୍ୱେ ପୋଲିସ କାହିଁକି ଯେ କଥାକୁ ହାଲକାରେ ନେଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଟଣାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।